ଚାଲନ୍ତୁ, ଆଜି ନ୍ୟୁ ଟ୍ରିକ୍ ଆଉ ଓଲ୍ଡ ଟ୍ରିକ୍ ମିଶେଇକିରି ମଟନ୍ ଝୋଳଟି ବନେଇବା। ମୁଁ ଭାବି ଭାବି ବ୍ୟସ୍ତ ହେଇଗଲିଣି କେମିତି ମଟନ୍ ତରକାରୀଟି ବନେଇ। ଆଜି ସେମିତି ହିସାବରେ ମୁଁ ମଟନ୍ ବି ବନେଇଛି। କେତେ କମ୍ ସମୟରେ ହେଇଯାଉଛି ଆଉ ବେଶୀ ସମୟ ନେବାକୁ ପଡ଼ୁନି। ଚାଲନ୍ତୁ ଦେଖିବା କିଚେନ୍ ଫଟାଫଟ ମୁଁ ଆଜି କେମିତି ରୋଷେଇଟା। ବୋର୍ ହେଇଗଲେଣି କି? ଦେଖନ୍ତୁ, ମୁଁ ଆଜି ବଢ଼ିଆ ଗୋଟେ ରେସିପି କରୁଛି। ଏଇଟା ହେଉଛି ମଟନ୍। ଆଇରେ ଅଦା ରସୁଣ ପେଷ୍ଟ, ଫାଳେ ପିଆଜ ଆଉ ସୋରିଷ ତେଲ ଆଉ 2 ସ୍ପୁନ୍ ଦହି ଦେଇକିରି ଏଇଟା ପୁରାପୁରି ମୁଁ ଅଧଘଣ୍ଟାଟି ପରି ହେବ ଏମିତି ମକଚଉଛି, ମାନେ ଦଳାଦଳି କରୁଛି। ଆକୁ ଗୋଟେ ଅଧଘଣ୍ଟାଟି ଦଳାଦଳି କରିସାରିଲା ପରେ ମୁଁ ଗୋଟେ ଲିଡ୍ ମାନେ ପ୍ରେସର୍ ଦେଇଦେବି। ତାପରେ ମୁଁ ଦେଖିବା କ'ଣ କରୁଛି। ହେଇଗଲା ଅଧଘଣ୍ଟାଟି, ତାକୁ ଆମେ ବସେଇଦେବା ଚୁଲିରେ। ତାକୁ ମୁଁ ପାଣି ଦେଇକିରି ଗୋଟେ 10-15 ମିନିଟ୍ ଛାଡ଼ିଦେବି। ତାପରେ ଆମେ ଗ୍ୟାସ୍ ଦେଇକିରି ଆମର 5ଟା କି 6ଟା ସିଟି ଲଗେଇଦେବା। ହେଇଗଲା ପ୍ରେସରରେ ସିଝା ସିଝି। ସିଝା ସିଝି ଯେତେବେଳେ ହେଇଗଲା, ଆମେ ତାକୁ ବଘାରିବାର ଅଛି ଏବେ। ମୁଁ ସେଇଥିପାଇଁ ଏପଟେ ମୋ ବାଉଲ୍ ଗୋଟେ ବସେଇ ଦେଇଛି କରେଇଟା। ଆମର ସୋରିଷ ତେଲ ନେଇଗଲେ ଟିକେ ଆବଶ୍ୟକ କ୍ୱାଣ୍ଟିଟିର, ତେଜପତ୍ର, ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଅଳେଇଚ ବାସ୍ ଆମେ ଦେଇ ପିଆଜ ହେଇଗଲା ଏଥିରେ ରଖିବା। ଦେଖନ୍ତୁ, ଆମର ସିଝି ଯାଇଛି, କେତେ ବଢ଼ିଆ ବି ଆମର ତାର ଜୁସ୍ ବାହାରିଛି। ଏଇଟାକୁ ପକେଇବାନି, ଏଇଥିରେ ହିଁ ଆମେ ମାରିଦେବା ସବୁ ଜାଗା, ମାନେ ଯେଉଁ ଆଇଁ ଭିତରେ ହିଁ ଭରି କରିକି ସିଝେଇଦେବା। ଗୋଟେ ପିଆଜର ଜୁସ୍ କରିଦେଲି, ସେଇଟାକୁ ଦେଇଦେଲି। ଏଇଟା ହେଉଛି ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏଇଟାକୁ ଭଲ ଭାବରେ ଆମେ ମସଲାର ତେଲ ଛାଡ଼ିଲା ଭଳିଆ ଫ୍ରାଏ କରିନେବା। ମସଲାଟା ପୁରାପୁରି ଫ୍ରାଏ ହେଇଗଲାଣି, ଆମେ ଧୀରେ ଧୀରେ ୟାକୁ ଦେଇଦେବା। ଆର ଜୁସ୍ ଆଉ ସବୁ ଯାକ ଆମେ ପୁରା ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ହେଲା ମଟନ୍ ଗ୍ରେଭି। ଏଥର ଟିକିଏ ଦେଇଦେଲି ତା ପାଇଁ ଗରମ ମସଲା ଆଉ ଧନିଆ ପୁଦିନା ପତ୍ର। ଧନିଆ, ପୁଦିନା, କସ୍ତୁରୀ ମେଥି, ଗରମ ମସଲା ପଡ଼ିଗଲା। ଏଥର ମଟନ୍ ମସଲା ହେଇଗଲା। ଦେଖନ୍ତୁ, ଆଉ ସବୁଦିନର ମଟନ୍ ତରକାରୀ ଅପେକ୍ଷା ଏଇଟା କେମିତି ସିଝେଇକିରି ମଟନ୍ ତରକାରୀ କଲେ କେତେ ବାସ୍ନା, ୱାଓ! ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇ ସାରିଲି ମଟନ୍ ମୋର ଝୋଳଟି। ଆଉ କେମିତି ହେଇଛି ଏଇଟା ବନେଇକିରି ଖାଇବେ, କମେଣ୍ଟରେ କହିବେ। ରହିଲି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ଥିବେ। ଆଉ ଯଦି ନେକ୍ସଟ ବ୍ଲଗ୍ ଦେଖିବାକୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିନେଲେ ଗୋଟେ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ବାଏ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଦେଖାହେବ। ଜୟ ଜଗନ୍ନାଥ।